ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ମୁଁ ଜଣେ ଶିଶୁ କଳାକାର, ଠାକୁରଙ୍କର କିଛି ଲୀଳା ଖେଳାକୁ ବ୍ୟକ୍ତ କରିବା ପାଇଁ ଚାହୁଁଅଛି। ଆପଣମାନଙ୍କର ଶୁଭ ଶ୍ରଦ୍ଧା ଏବଂ ପ୍ରିୟ ଶ୍ରଦ୍ଧା ଏବଂ ବିଭୁ କୃପାକୁ ପ୍ରାର୍ଥୀ କରି କିଛି
ପ୍ରଭୁଙ୍କର ଲୀଳା
ଲୀଳା ଖେଳାକୁ ଭାବଭକ୍ତି କଥା ଆଲୋଚନା କରିବା ପାଇଁ ଚାହୁଁଅଛି।
ଚାହୁଁଅଛି।
ଯଦି ଆପଣମାନଙ୍କୁ ଏ ଭିଡିଓଟି ପସନ୍ଦ ଯୋଗ୍ୟ ହୁଏ, ତେବେ ଆପଣମାନେ ଏହାକୁ ଲାଇକ୍ କରି ସବସ୍କ୍ରାଇବ କରିଦେବେ ବୋଲେ। ଜୟ ସତ୍ୟନାରାୟଣ ସ୍ୱାମୀ। ପାଲାର ପରମ୍ପରା ଅନୁସାରେ ଆଦୌ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ। ଦ୍ୱିଜରାଜପତ୍ରୀ ଯସ୍ୟ ଭବାଇତା ଦ୍ୱାରାବତୀ ମୁନିଶ୍ଚୈବ ନିତ୍ୟ କୁର୍ୱन्तୁ ମଙ୍ଗଳ।
ହଉ, କେମିତି ଖାଲି ପାନ ଗୁଆ ଗୁଣ୍ଡି କଣ କହିଲେ ଆମେ ହରିବୋଲ ପକେଇବୁ?
ଆରେ ନାଇଁ ବାପା।
ଦିଅ।
ଏ ପାନ ଗୁଆ ଗୁଣ୍ଡି କଥା ନୁହେଁ। ଦ୍ୱିଜ ବୋଇଲେ ବ୍ରାହ୍ମଣ, ଦ୍ୱିଜ ବୋଇଲେ ପକ୍ଷୀ। ପକ୍ଷୀ ମାନଙ୍କ ଭିତରେ ଯେ ଶ୍ରେଷ୍ଠ ଏମନ୍ତ ଯେ ଗରୁଡ। ପତ୍ରୀ ଅସ୍ୟ ଯାହାର ବାହନ ଏମନ୍ତ ଯେ ନାରାୟଣ। ଟାଣ ଗୋପୀ ମାନଙ୍କର ଟାଙ୍ଗକୁ ଯେ ଭ୍ରମଣ କରିଥିଲେ ଏମନ୍ତ ଯେ ଶ୍ରୀକୃଷ୍ଣ ମହାପ୍ରଭୁ।
କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ର।
ଦ୍ୱାରାବତୀ ମୁଣ୍ଡିଶ୍ଚୈବ ଦ୍ୱାରକାପୁରର ଏମନ୍ତ ଯେ ଶ୍ରୀକୃଷ୍ଣ ମହାପ୍ରଭୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି,
ସହଜତି ଭଗବାନ।
ଏହି ଅଣାକାରର ମହାଶୂନ୍ୟ ଯେ ପୁରୁଷ ଦେବ ଜ୍ୟୋତି ମଧ୍ୟରେ ଅବସ୍ଥାନ କରିଛନ୍ତି, ସେ କିପରି ଆକାର ଧାରଣ କରିଛନ୍ତି?
କିପରି କିପରି?
ଭକ୍ତର ଭକ୍ତି ଭାବ ଲାଗି।
ପ୍ରମାଣ ପ୍ରମାଣ।
ତେବେ ଶୁଣ, ଠାକୁର ଅଭିରାମ ପରମହଂସ ଲେଖାରୁ ପଦେ ଭାବ ବିନୋଦିଆ ଠାକୁର ଭକ୍ତ ଭାବ ଆକାର। ପ୍ରଭୁ ଭାବ ଭଳିଆ ଭକ୍ତି ଭାବରେ ସତ୍ୟ ଯୁଗରେ ଶ୍ରୀବାସ୍ତବ ଗୋଇଠା ଖାଇଥିଲେ କି ନାହିଁ? ତ୍ରେତୟା ଯୁଗରେ ପ୍ରଭୁ ମୋର ଶବରୀର ଅଇଁଠା ଖାଇଥିଲେ ନା ନାହିଁ? ପ୍ରଭୁ ମୋର ଦ୍ୱାପର ଯୁଗରେ ଯଶୋଦାଙ୍କ ଛାଟ ମାଡ଼ ଖାଇଥିଲେ ନା ନାହିଁ? ସେହିପରି ଭାବରେ 16 ସହସ୍ର ଗୋପୀ ମାନଙ୍କର ପ୍ରେମରେ ବନ୍ଧା ହୋଇଥିଲା ନା ନାହିଁ? ସେହିପରି ଭାବରେ ପ୍ରଭୁ ମୋର ବିନ୍ଦୁର ଘରେ ଯାଇ ଖାଇଥିଲେ ଶାଗ। କଳି ଯୁଗରେ ସେଇ ପ୍ରଭୁ ମୋର ଏବେ ନୀଳାଚଳରେ ବସି ଖାଉଛନ୍ତି 60 ପଉଟି 56 ଭୋଗରେ।
ମୋର କିପରି ଅଣାକାରରୁ ଆକାରକୁ ଆସନ୍ତି?
ନା ଭକ୍ତର ଭକ୍ତି ଭାବ ଡୋରି ଲାଗିଲେ ପ୍ରଭୁ ମୋର ଅଣାକାରରୁ ଆକାର ସ୍ୱରୂପ ପ୍ରକଟ ହୋଇଯାଆନ୍ତି, ଅରୂପରୁ ସ୍ୱରୂପ ପ୍ରକଟ ହୋଇଯାଆନ୍ତି। ଆଉ ଧୀରେ ଜନେ ଶୁଦ୍ଧି ଜନେ ଶୁଣିଲା ଶ୍ରୁତି, ଯାହା ଯାହା ନୟନ ହେଲା ଲୋଚନ। ଚତୁର୍ଦ୍ଧା ମୂରତି ପଦେ ପଦେ ଦୟା କର ନାରାୟଣ। ଶରଣ ରକ୍ଷଣ ଆଉ ଦୀନ ଜନ ଶରଣ ରକ୍ଷଣ ଆନନ୍ଦ ସାଗରେ ହରି
ସଂସାରର ଦୁଃଖ।